ଗର୍ଲଫ୍ରେଣ୍ଡ ଗୌରୀଙ୍କ ସହ ବିବାହ ନେଇ ଆମିର୍ କଲେ ବଡ଼ ଖୁଲାସା। ଜାଣନ୍ତୁ କେବେ ପଡ଼ିବ ହାତଗଣ୍ଠି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର୍ ଖାନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଚାଲିଥିବା ଗୁଜବ ଉପରେ ବିରାମ ଲଗାଇ ଆମିର୍ ନିଜେ ନିଜର ଆଗାମୀ ବିବାହକୁ ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ ଖୁବ୍ ଶୀଘ୍ର ନିଜ ଗର୍ଲଫ୍ରେଣ୍ଡଙ୍କ ହାତ ଧରି ତୃତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏକ ଇଂରାଜୀ ଖବର ସଂସ୍ଥାକୁ ଦେଇଥିବା ସାକ୍ଷାତକାରରେ ଆମିର୍ ଖାନ ନିଜ ବିବାହ ଖବରକୁ ସ୍ୱୀକାର କରି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆସନ୍ତା ଜୁଲାଇ 5 ତାରିଖରେ ସେ ନିଜ ଗର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରେଟକୁ ବିବାହ କରିବେ। ଆମିର୍ କହିଛନ୍ତି, "ମୁଁ ଏବେ ୟୁଏସ୍ ଭ୍ରମଣରେ ଅଛି। ମୋ ବିବାହ ଖବର ସମ୍ପୂର୍ଣ୍ଣ ସତ୍ୟ। ଆସନ୍ତା ଜୁଲାଇ 5ରେ ଆମେ ଦୁହେଁ ବିବାହ କରିବାକୁ ଯାଉଛୁ।" ନିଜ ସମ୍ପର୍କ ବିଷୟରେ କଥା ହେବାକୁ ଯାଇ ଆମିର୍ କହିଛନ୍ତି ଯେ ଏ ସମୟରେ ବିବାହ କୌଣସି ବଡ଼ କଥା ନୁହେଁ, ବରଂ ସେମାନେ ନିଜ ସମ୍ପର୍କକୁ ଆଗାମୀ ସ୍ତରକୁ ନେଇଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ନିଜ ପାର୍ଟନର ଗୌରୀଙ୍କ ପରିଚୟ କରାଇ ସେ କହିଛନ୍ତି ଯେ ସେମାନେ ପାଖାପାଖି 25 ବର୍ଷ ଧରି ପରସ୍ପରର ଭଲ ସାଙ୍ଗ ଥିଲେ। ହେଲେ ପରସ୍ପର ପ୍ରତି ପ୍ରେମର ଭାବନା ନିକଟରେ ହିଁ ଆସିଥିଲା। ଗତ ମାର୍ଚ୍ଚ 2025ରେ ନିଜ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ କଥାବାର୍ତ୍ତା ସମୟରେ ସେ ପ୍ରକାଶ କରିଥିଲେ ଯେ ଗୌରୀଙ୍କ ସହ ତାଙ୍କର ସାକ୍ଷାତ 25 ବର୍ଷ ପୂର୍ବେ ହୋଇଥିଲା। ପରେ ତାଙ୍କ ସମ୍ପର୍କୀୟ ଭଉଣୀ ନୁଜହତ ଖାନଙ୍କ ମାଧ୍ୟମରେ ସେମାନେ ପୁଣି ପରସ୍ପରକୁ ଭେଟିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ଗଭୀର ସମ୍ପର୍କ ସୃଷ୍ଟି ହୋଇଥିଲା। ଆମିର୍ ଆହୁରି କହିଛନ୍ତି, "ଏଭଳି ଏକ ମଜବୁତ ସମ୍ପର୍କରେ ରହିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ରୀନା ଓ ମୁଁ 16 ବର୍ଷ ଏକତ୍ର ଥିଲୁ। ଏହାପରେ କିରଣ ଏବଂ ମୁଁ ଏକାଠି 16 ବର୍ଷ ବିତାଇଲୁ। ପ୍ରକୃତରେ ଦେଖିବାକୁ ଗଲେ ଆଜି ମଧ୍ୟ ଆମେ ଏକାଠି ଅଛୁ। ମୁଁ ଗୌରୀଙ୍କ ଠାରୁ ବହୁତ କିଛି ଶିଖିଛି ଏବଂ ତାଙ୍କ ସହିତ ମତେ ଜୀବନରେ ଏକ ସ୍ଥିରତା ଅନୁଭବ ହୁଏ।" ଆମିର୍ ଖାନଙ୍କ ପ୍ରଥମ ବିବାହ ରୀନା ଦତ୍ତାଙ୍କ ସହିତ ହୋଇଥିଲା। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି, ପୁଅ ଜୁନାଇଦ ଏବଂ ଝିଅ ଇରା ଖାନ। ଦୀର୍ଘ ଦିନର ଦାମ୍ପତ୍ୟ ଜୀବନ ପରେ 2002ରେ ରୀନାଙ୍କ ସହିତ ଆମିରଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ 2005 ମସିହାରେ ଆମିର୍ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଏକ ପୁଅ ଅଛନ୍ତି, ଯାହାଙ୍କ ନାମ ଆଜାଦ ରାଓ ଖାନ। ତେବେ 2021 ମସିହାରେ ଆମିର୍ ଓ କିରଣଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ବର୍ତ୍ତମାନ 5 ଜୁଲାଇରେ ଗୌରୀ ସ୍ପ୍ରେଟଙ୍କ ସହ ଆମିରଙ୍କର ତୃତୀୟ ବିବାହକୁ ନେଇ ସିନେପ୍ରେମୀ ଏବଂ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।